Hello friends, welcome to my channel. ଜୟ ଜଗନ୍ନାଥ ସାଙ୍ଗମାନେ, ଆସନ୍ତୁ ଆଜି ଆମେ ଜୁଲାଇ ମାସରେ ଆମ ବଗିଚାରେ କ'ଣ ସବୁ ଗଛ ଲଗାଇ ପାରିବା ସେଇ ବିଷୟରେ ମୁଁ ଭିଡ଼ିଓଟି କରିଛି। ଜୁଲାଇ ମାସରେ ସାଧାରଣତଃ ବର୍ଷା ଆରମ୍ଭ ହୋଇଯାଇଥାଏ, ତେଣୁ ଆମେ ଆଗରୁ ମାଟି ପ୍ରସ୍ତୁତ କରିକି ରଖିଥିବା। ମାଟି ପ୍ରସ୍ତୁତ କରି ରଖିକି ସେଥିରେ ମୁଁ ଏଠି ଶାଗ ମଞ୍ଜି ଏବେ ବୁଣୁଛି। ଶାଗ ମଞ୍ଜି ବୁଣିବା ପାଇଁ ମୁଁ 60% ମାଟି, 20% ବାଲି ଆଉ 20% ମାଟି ନେଇଛି। ତାକୁ ମିଶାଇକି ମୁଁ ଆଗରୁ ଖତ ମାନେ ମାଟି ପ୍ରସ୍ତୁତ କରିକି ରଖିଛି। ମୁଁ ଏବେ ବୁଣି ଦେଉଛି। ଏବେ ବୁଣି ସାରିଲା ପରେ ଶାଗ ମଞ୍ଜିରେ ମୁଁ ଲକ୍ଷ୍ମଣ ରେଖା ଆଉ ହଳଦୀ ଗୁଣ୍ଡ ମିଶାଇଥିଲି। ଯଦି ଆପଣମାନେ ମିଶାଇ ନଥିବେ, ତାହେଲେ ଲକ୍ଷ୍ମଣ ରେଖା ଆଉ ହଳଦୀ ଗୁଣ୍ଡ ଟିକେ ତା ଚାରିପଟ ଯାକ ବିଞ୍ଚିଦେବେ, କାରଣ ପିମ୍ପୁଡ଼ି ବୋହି ନେଇଯାଆନ୍ତି ଆଉ ଗଛ ଗୁଡ଼ିକ ବି ହୃଷ୍ଟପୃଷ୍ଟ ହେଇକି ବଢ଼ିବ। କୌଣସି ଗଛ ଗୋଟିଏ ବି ମଞ୍ଜି ଖରାପ ହେବନି। ଏମିତି ବୁଣିବେ ଯଦି ବୋଲେ ଗୋଟିଏ ବି ମଞ୍ଜି ଖରାପ ହେବନି, ସବୁ ଗଛ ଗୁଡ଼ିକ ଉଠିବେ। କିନ୍ତୁ ଶାଗ ମଞ୍ଜି ବୁଣିଲା ବେଳେ ପୁରା ପତଳାରେ ବୁଣିବେ। ଅଧିକ ବହଳିଆରେ ବୁଣିଲେ ଗଛ ଗୁଡ଼ିକ ପୁରା ମାନେ ସ୍ପେସ୍ ପାଇବନି ବଢ଼ିବା ପାଇଁ। ତେଣୁ ପୁରା ପତଳାରେ ବୁଣିବେ। ଅଳ୍ପ ଟିକେ ଟିକେ ମଞ୍ଜି ଗୋଟିଏ ଗୋଟିଏ ଗ୍ରୋ ବ୍ୟାଗରେ ଅତି କମରେ 30ରୁ 40ଟା ଗଛ ହେଲା ପରି, ଶାଗ ଗଛ ହେଲା ପରି ମଞ୍ଜି ବୁଣିବେ। ବେଶୀ ମଞ୍ଜି ବୁଣିଦେଲେ ଗଛ ବେଶୀ ବହଳିଆ ହେଇଯିବ ନା ଗଛ ବଢ଼ିବାକୁ ସ୍ପେସ୍ ପାଇବନି। ତେଣୁ ପୁରା ପତଳାରେ ବୁଣିବେ। ଏଇଟା ତ ବର୍ଷା ଦିନ, ମାଟି ଓଦା ଅଛି, ସେଥିପାଇଁ ମୁଁ ସେ ଗଛରେ ମାଟିରେ ପାଣି ଦେଉନି ଆଉ। ଯଦି ଆପଣଙ୍କ ମାଟି ଶୁଖିଲା ଥିବ, ତାହେଲେ ପାଣି ସଫିସିଏଣ୍ଟ ଦେଇଦେବେ। ପାଣି ସଫିସିଏଣ୍ଟ ଦେଇ ଦେଇକି କିଛି ନା କିଛି କଭର୍ କରିକି ଘୋଡ଼େଇକି ରଖିଦେବେ, କାରଣ ଏଇଟା ବର୍ଷା ଦିନ, ମୁଁ କହିଛି ଜୁଲାଇ ମାସରେ ପ୍ରାୟତଃ ବର୍ଷା ହେଇଥାଏ। ଏଇଥିରେ ବାରମ୍ବାର ପାଣି ପଡ଼ିଲେ ଏଇ ଛୋଟ ଗଜା ଗଛ ଗୁଡ଼ିକ ନଷ୍ଟ ହୋଇଯିବ ନା ଏମିତି ଘୋଡ଼େଇ ଦେଲେ ବି ଶୀଘ୍ର ଗଜା ହେଇଯିବ। ଶୀଘ୍ର ଗଜା ହେଇକି ଗଛ ହେବା ପାଇଁ ଆଉ ସେ ଉପର ବର୍ଷା ପାଣି ନ ପଡ଼ିବା ପାଇଁ ଆମେ ଏମିତି ତାକୁ କଭର୍ କରିଦେବା। କଭର୍ କରିଦେଲେ 2ରୁ 3 ଦିନ ଭିତରେ ଆମର ଗଛ ଗୁଡ଼ିକ ଗଜା ହେଇଯିବ ନା ଆମେ 20ରୁ 25 ଦିନ ଭିତରେ ଆମେ ଶାଗ ତୋଳିକି ଖାଇବା। ତେଣୁ ଯଦି ଜୁନ୍ ମାସରେ ଶାଗ ମଞ୍ଜି ବୁଣି ନଥିବେ, ତାହେଲେ ଜୁଲାଇ ମାସରେ ଶାଗ ମଞ୍ଜି ନିହାତି ବୁଣନ୍ତୁ। ଶାଗ ମଞ୍ଜି ବହୁତ ଭଲ ହୋଇଥାଏ। ଲେଉଟିଆ ଶାଗ, ଖଡ଼ା ଶାଗ ଏଇ ବର୍ଷା ସିଜନରେ ବହୁତ ଭଲ ହୋଇଥାଏ, ତେଣୁ ଲଗାନ୍ତୁ। କିନ୍ତୁ ରୋଗ ପୋକ ଦାଉରୁ ରକ୍ଷା କରିବା ପାଇଁ ମଝିରେ ମଝିରେ ଟିକେ ଆମର ପାଉଁଶ ଯଦି ଥିବ ବୋଲେ ପାଉଁଶ ଟିକେ ଟିକେ ଗଛରେ ସ୍ପ୍ରେ କରିଦେବେ। ତାହେଲେ ଆମର ଯେଉଁ ବିଭିନ୍ନ ପ୍ରକାର ପୋକ ଲାଗନ୍ତି ବର୍ଷା ଦିନେ, ସେ ପୋକ ଦାଉରୁ ଆମେ ରକ୍ଷା ପାଇଯିବା। କିନ୍ତୁ ଏମିତି କଭର୍ କରିକି ରଖିଦେଲେ, ପ୍ରାୟ 3ରୁ 4 ଦିନ ଏମିତି କଭର୍ କରି ରଖିଦେବେ, ଗଛ ଗୁଡ଼ିକ ଏମିତି ଛୋଟ ଛୋଟ ହେଲା ପରେ ଯାଇକି କଭର୍ ଗୁଡ଼ିକ କାଢ଼ିଦେବେ। ଛୋଟ ଗୁଡ଼ିକ ଗଛ ଗୁଡ଼ିକ କଭର୍ କାଢ଼ିଦେବେ। 15ରୁ 20 ଦିନ ଭିତରେ ଆମର ଶାଗ ଗଛ ହେଇଯିବ। ଲେଉଟିଆ ଗଛଟି, ଶାଗ ଗଛଟି ବହୁତ ଶୀଘ୍ର ହୋଇଥାଏ। ତେଣୁ ଆକୁ ଖଡ଼ା ଶାଗ ହେଲେ ଟିକେ ଲେଟ୍ ହେବ। କୋଶଳା ଶାଗ, ଲେଉଟିଆ ଶାଗ ଖୁବ୍ ଶୀଘ୍ର ହୋଇଥାଏ। ଆଉ ଯଦି ଆପଣମାନେ ବୁଣି ନଥିବେ, ତାହେଲେ ଏଇ ପ୍ରୋସେସ୍ରେ ବୁଣନ୍ତୁ। ଆମେ 3ରୁ 4 ମାସ ଆମେ ଶାଗ ତୋଳିକି ଖାଇବା। ଲେଉଟିଆ ଶାଗ ଯଦି ଥରେ ବୁଣିବେ ଆପଣ, ସେପ୍ଟେମ୍ବର ଅକ୍ଟୋବର ମାସ ଯାଏଁ ଆମେ ଶାଗ ବଗିଚାରୁ ପାଇପାରିବା। ତେଣୁ ଯଦି ଲଗେଇ ନଥିବେ, ତାହେଲେ ନିଶ୍ଚିତ ଲଗାନ୍ତୁ। ଏଇ ପ୍ରୋସେସ୍ରେ ଲଗେଇଲେ ଆମେ ସକ୍ସେସ୍ ହେବା ନା ଆମ ବଗିଚାରୁ ଢେର ସାରା ଆମେ ଶାଗ ପାଇପାରିବା। ଯଦି କୁଣ୍ଡରେ ଲଗାଇବାକୁ ଚାହୁଁଥିବେ, କୁଣ୍ଡରେ ବି ଲଗାଇ ପାରିବେ, ଗ୍ରୋ ବ୍ୟାଗରେ ଲଗାଇ ପାରିବେ। ଆପଣଙ୍କର ଯେମିତି ସୁବିଧା ଥିବ, ସେମିତି ଶାଗ ଗଛ ଲଗାଇ ପାରିବେ। ଶାଗ ଗଛ ପରେ ଆମର ଆଉ ଗୋଟିଏ ଆସିଲା କାକୁଡ଼ି। ଯଦି ଆପଣ କାକୁଡ଼ି ଗଛ ଲଗାଇ ନଥିବେ କିମ୍ବା ଲଗେଇଥିଲେ ମଧ୍ୟ ଏଇ ଜୁଲାଇ ମାସରେ ପୁଣି ଥରେ ଲଗାଇଲେ ବି ବହୁତ ଭଲ ହେବ। ଏଇ ବର୍ଷା ଦିନେ କାକୁଡ଼ି ବହୁତ ଭଲ ହୋଇଥାଏ। କାକୁଡ଼ି, କାରଣ ଖରାଦିନେ କାକୁଡ଼ି ଟିକେ ପିତା ଲାଗିଥାଏ, ଗଛ ଟିକେ ଛୋଟିଆ ହେଇଥାଏ ବା ରୁଣ୍ଠୁଣିଆ ହେଇଥାଏ, କିନ୍ତୁ ବର୍ଷା ଦିନେ ଏଟା କାକୁଡ଼ି ଗଛ ପାଇଁ ବହୁତ ଭଲ। ତେଣୁ ଏଇ ଜୁଲାଇ ମାସରେ କାକୁଡ଼ି ଗଛ ଲଗାଇବେ। କାକୁଡ଼ି ମଞ୍ଜି ସେମିତି ଆପଣ ଦୋକାନରୁ ଭଲ ମଞ୍ଜି କିଣିକି ଆଣିବେ, ଯେଉଁ ମଞ୍ଜିରେ କି ମାନେ ଏକ୍ସପାୟାର ଡେଟ୍ ଯାଇନଥିବ, ସେଇ ମଞ୍ଜି କିଣିକି ଆଣିକି ଏମିତି ମାଟି ପ୍ରସ୍ତୁତ କରିକି ଲଗାଇବେ। ଆପଣ ଯେକୌଣସି ଗଛ ଲଗାନ୍ତୁ, ମାଟି ପ୍ରସ୍ତୁତଟି ସଦାବେଳେ ଏଇ ବର୍ଷା ଦିନ ପାଇଁ 60% ଖତ ଦେବେ। ମୁଁ ଏଠି କିଚେନ୍ କମ୍ପୋଷ୍ଟ ଦେଇଛି। ଆପଣମାନେ ଚାହିଁଲେ ଜିଆ ଖତ କିମ୍ବା ଗୋବର ଖତ ବି ଦେଇପାରିବେ, କିନ୍ତୁ 60% ଖତ ଦେବେ, କାରଣ ଏଇ ସିଜିନରେ ମାଟି କମ୍ ଦେବେ, ବାଲି ଆଉ ଖତ ଟିକେ ଅଧିକ ଦେବେ। କାରଣ ମାଟି ଯଦି ଅଧିକ ଦେବେ, ତାହେଲେ ଚିପଚିପା ହେଇକି ଗଛ ଗୁଡ଼ିକ ଶୀଘ୍ର ବଢ଼ିବନି।
କାକୁଡ଼ି ଗଛ ପ୍ରାୟ 40ରୁ 45 ଦିନ ହେଲେ ଆମର ଫଳ ଧରିଥାଏ। ମଝିରେ ମଝିରେ ତାକୁ ଟିକେ ଆମର ଲିମ୍ବ ତେଲ ହେଉ କିମ୍ବା ଯେଉଁ ଘିକୁଆଁରୀ ପତ୍ରର ରସରେ ମୁଁ ଲିକ୍ୱିଡ଼ ଫର୍ଟିଲାଇଜର୍ କରିଥାଏ ବା ପେଷ୍ଟିସାଇଡ଼୍ କରିଥାଏ, ତାକୁ ଟିକେ ସ୍ପ୍ରେ କରିଦିଏ। ଆଉ ହଳଦୀ ପାଣି, ଲିମ୍ବ ପତ୍ର ଏଇସବୁରେ ବି ମଧ୍ୟ ଆପଣ ଯାହା ଆପଣଙ୍କ ପାଖରେ ଯେଉଁ ପେଷ୍ଟିସାଇଡ଼୍ ଥିବ, ଘର ତିଆରି ପେଷ୍ଟିସାଇଡ଼୍ ସଦାବେଳେ ବ୍ୟବହାର କରିବାକୁ ଚାହାନ୍ତୁ, କରିବା ଉଚିତ। ତାପରେ ଆସିଲା ଭେଣ୍ଡି। ଭେଣ୍ଡି ଯଦି ଆପଣ ମେ ଜୁନ୍ ମାସରେ ଲଗେଇ ନଥିବେ କିମ୍ବା ଲଗେଇଥିଲେ ବି ମଧ୍ୟ ଜୁଲାଇ ମାସରେ ଆଉ 10 12ଟି ଭେଣ୍ଡି ଗଛ ଯଦି ଲଗେଇବେ, ତାହେଲେ ସେ ବହୁତ ଭଲ। କାରଣ ଆମ ଛାତ ବଗିଚାରେ ସ୍ପେସ୍ କମ୍ ଥାଏ। ଆମେ ଯଦି ଅଳ୍ପ ଅଳ୍ପ ପ୍ରତି ମାସରେ ଗଛ ଲଗେଇବା, ତାହେଲେ ସେ ବହୁତ ଭଲ ହେଇଥାଏ ନା ଆମେ ଅଧିକ ଦିନ ଯାଏ ଭେଣ୍ଡି ପ୍ରାୟ ନଭେମ୍ବର ଡିସେମ୍ବର ମାସ ଯାଏଁ ଏ ଗଛ ରହିବ। ଜୁଲାଇ ମାସରେ ଯଦି ଲଗେଇଥିବେ, ତାହେଲେ ନଭେମ୍ବର ଡିସେମ୍ବର ମାସ ଯାଏଁ ଆପଣ ବଗିଚାରୁ ଭେଣ୍ଡି ତୋଳିକି ଖାଇବେ। ତେଣୁ ଯଦି ଲଗେଇ ନଥିବେ, ତାହେଲେ ଲଗେଇ ନଥିବେ ଲଗାନ୍ତୁ, ଲଗେଇଥିଲେ ବି ମଧ୍ୟ ଆଉ 8 10ଟି ମଞ୍ଜି ଲଗାନ୍ତୁ। ଭେଣ୍ଡି ଗଛ 10ରୁ 10 ବାଇ ଗ୍ରୋ ବ୍ୟାଗ୍ରେ ହେଇଯିବ କିମ୍ବା ବାଲ୍ଟିରେ କି ଜରି ଅଖା ଯେକୌଣସିଥିରେ ମାଟି ରଖିକି ଆପଣ ଭେଣ୍ଡି ଗଛ ଲଗେଇ ପାରିବେ। ଭେଣ୍ଡି ଗଛ ପାଇଁ ସେମିତି କିଛି ମାନେ ବେଶୀ ଇଏ ଦରକାର ନାହିଁ, ସ୍ପେସ୍ ଦରକାର ନାହିଁ। ଅଳ୍ପ ଛୋଟ ଛୋଟ ଜାଗାରେ ବି ଲଗେଇ ପାରିବେ। ଛୋଟ ଛୋଟ ଗ୍ରୋ ବ୍ୟାଗ୍ କିମ୍ବା ଆମର ଅଟା ପଲିଥିନ୍, 10 କିଲିଆ ଅଟା ପଲିଥିନ୍ ଆଉ ଚାଉଳ ବସ୍ତା, ଏଇସବୁଥିରେ ମଧ୍ୟ ଆମେ ଭେଣ୍ଡି ଲଗେଇ ପାରିବା। କିନ୍ତୁ ଭେଣ୍ଡି ଗଛ ଲଗେଇଲା ବେଳେ ସଦାବେଳେ ଏଇ ବର୍ଷା ଦିନ, ତେଣୁ 60% ଖତ ଦେବେ। କାରଣ ଇଏ ମୂଳ ସାର ହିସାବରେ ଯଦି ଆମେ ଖତ ଦେଇଥିବା ଅଧିକା, ତାହେଲେ ବାରମ୍ବାର ଆମକୁ ଖତ ଦେବାକୁ ପଡ଼ିବନି ନା ଲିକ୍ୱିଡ଼ ଫର୍ଟିଲାଇଜର୍ ବି ଦେବାକୁ ପଡ଼ିବନି। ପ୍ରାୟତଃ ବର୍ଷା ଦିନେ ପାଣି ଭେଣ୍ଡି ଗଛରେ ଯେମିତି ପାଣି ଜମିକି ନ ରହିବ, ସେମିତି ଡ୍ରେନେଜ୍ ସିଷ୍ଟମ୍ କରିଥିବେ। ଆଉ କଲରା ଯଦି ଲଗେଇ ନଥିବେ, ତାହେଲେ କଲରା ବି ଲଗାନ୍ତୁ। ମୁଁ ଏଠି 2 3ଟା କଲରା ମଞ୍ଜି ପକାଇ ଦେଇଥିଲି, ସେ ବି ଗଛ ହେଇଯାଇଛି। ଆପଣ ଚାହିଁଲେ କଲରା ଗଛ ବି ଲଗେଇ ପାରିବେ। ବର୍ଷା ଦିନେ ଛାତ ବଗିଚାରେ ଆମେ ସବୁ କ'ଣ ଲଗେଇ ପାରିବା, ମୁଁ ସେଇ ବିଷୟରେ ଭିଡ଼ିଓଟି କରୁଛି। ତେଣୁ ଆପଣମାନେ ଯଦି ଲଗେଇବାକୁ ଚାହୁଁଥିବେ, ତାହେଲେ ମୂଳରୁ ଶେଷ ଯାଏଁ ଦେଖନ୍ତୁ। ଦେଖିଲେ ଏମିତି କିଛି ନା କିଛି ଟିପ୍ସ ପାଇବେ ନା ବଗିଚାଟିଏ କରିପାରିବେ। ମୁଁ ଏଇଠି ଏବେ ମୋର ଯେଉଁ ଆଲୋଭେରା ଲିକ୍ୱିଡ଼ ଫର୍ଟିଲାଇଜର୍ ଥିଲା, ଆଲୋଭେରାରେ ଲିକ୍ୱିଡ଼ ଫର୍ଟିଲାଇଜର୍କୁ ମୁଁ ଦେଉଛି। ମଝିରେ ମଝିରେ ମୁଁ ଦହି ଆଉ ସଜନା ପତ୍ରରେ ବି ଲିକ୍ୱିଡ଼ ଫର୍ଟିଲାଇଜର୍ କରିଥାଏ। ବିଭିନ୍ନ ପ୍ରକାର ଏଇ କୀଟନାଶକ ବା ପେଷ୍ଟିସାଇଡ଼୍ର ଯେଉଁ ଲିକ୍ୱିଡ଼ ଫର୍ଟିଲାଇଜର୍ କରିଥିବା, ସେ ଲିକ୍ୱିଡ଼ ଫର୍ଟିଲାଇଜର୍କୁ ବର୍ଷା ଦିନେ ଯେତେବେଳେ ମାଟି ଓଦା ଥିବ ସେତେବେଳେ ଲଗେଇ ଦେବେନି। ଯେତେବେଳେ ମାଟି ଟିକେ ଶୁଖିଲା ଥିବ, ମାଟିକି ଟିକେ ଖୋସିକି ତାପରେ ସେଇ ଲିକ୍ୱିଡ଼ ଫର୍ଟିଲାଇଜର୍ ଗୁଡ଼ିକୁ ଦେବେ, ବହୁତ ଭଲ ହେବ। ମଝିରେ ମଝିରେ ମାଟିକୁ ଖୋସିକି ଟିକେ ଖରା ଖୁଆଇଦେଲେ ଗଛ ବି ବହୁତ ଭଲ ହେବ। ତେଣୁ ସବୁବେଳେ ଚେଷ୍ଟା କରିବେ, ଆମେ ଛୋଟ ଅଳ୍ପ ଜାଗାରେ ଗଛ ଲଗାଉଛେ, ସେ ଗଛ କେମିତି ହୃଷ୍ଟପୃଷ୍ଟ ହେବ ନା ଆମେ ଅଧିକ ଫୁଲ ଫଳ ପାଇବା। ଭେଣ୍ଡି ଗଛ ପ୍ରାୟ 30ରୁ 35 ଦିନ ହେଇଗଲେ ଆମେ ସେଥିରେ କିଛି ନା କିଛି ଏଇ ଯେଉଁ ପଟାସ ସାର, liquid fertiliser, potash, calcium, phosphorus ଏସବୁର ଲିକ୍ୱିଡ଼ ଫର୍ଟିଲାଇଜର୍ ଦେବା। ମୁଁ ସେଥିପାଇଁ ମୋର କଦଳୀ ଚୋପାର ଲିକ୍ୱିଡ଼ ଫର୍ଟିଲାଇଜର୍, ସୋରିଷ ପିଡ଼ିଆ, କଦଳୀ ଚୋପାର ଯେଉଁ ଲିକ୍ୱିଡ଼ ଫର୍ଟିଲାଇଜର୍ ପ୍ରସ୍ତୁତ କରିଥାଏ, ସେଇ ଲିକ୍ୱିଡ଼ ଫର୍ଟିଲାଇଜର୍କୁ ମୁଁ ଗଛମାନଙ୍କରେ ଦିଏ। ମୁଁ ଗଛମାନଙ୍କ ପାଇଁ କିପରି ଲିକ୍ୱିଡ଼ ଫର୍ଟିଲାଇଜର୍ ପ୍ରସ୍ତୁତ କରେ, ତାହା ବି ଭିଡ଼ିଓ କରିଛି। ଯଦି ଆପଣମାନେ ଦେଖିବାକୁ ଚାହୁଁଥିବେ, ତାହେଲେ ଦେଖିକି ନିଶ୍ଚିତ ଭାବରେ କିଚେନ୍ ଗାର୍ଡ଼େନ୍ଟିଏ କରିପାରିବେ ବା ଛାତ ଉପରେ ବଗିଚାଟିଏ କରିପାରିବେ। ଆଉ ବର୍ଷା ଦିନେ ଅତି ସହଜରେ ହୋଇପାରୁଥିବା ପନିପରିବା ହେଉଛି ଲଙ୍କା ଆଉ ବାଇଗଣ। ଯଦି ଲଙ୍କା ବାଇଗଣ ତଳି ପକାଇ ନଥିବେ, ତାହେଲେ ପକାଇକିରି ଆପଣ ଲଙ୍କା ବାଇଗଣ ତଳି ପକାଇ ପାରିବେ ନା ଯଦି ଗଛ ତଳି ହେଇଯାଇଥିବ, ତାହେଲେ ଏବେ ବି ଗଛ ଲଗାଇ ପାରିବେ। କାରଣ ବାଇଗଣ ଲଙ୍କା ଇଏ ହେଉଛି ବର୍ଷା ଦିନରେ ସବୁଠୁ ଭଲ ହେଇଥାଏ। ଅଳ୍ପ ଖର୍ଚ୍ଚରେ ଯଦି କହନ୍ତି ବାଇଗଣ ଲଙ୍କା ହେଇଥାଏ, ସେମିତି ବିନା ପରିଶ୍ରମରେ ଗୋଟିଏ ଥର ଲଗାଇଦେଲେ ଆମେ ଗୋଟିଏ ବର୍ଷ ଖାଇବା ଲଙ୍କା ଆଉ ବାଇଗଣ। କିନ୍ତୁ ଲଙ୍କା ବାଇଗଣ ସବୁ ଗଛ ଏକାଠି ନ ଲଗେଇକି ଆପଣ 8 10ଟି ଲେଖାଏଁ ଗଛ ପ୍ରତି ସିଜିନ୍ ଚେଞ୍ଜ ହେଲା ବେଳେ ଲଗେଇବେ। ମନେକର ଏବେ ବର୍ଷା ଖରା ସିଜିନ୍ ଯାଇକି ବର୍ଷା ସିଜିନ୍ ଆସୁଛି, ଏଇ ସମୟରେ 8 10ଟି ଗଛ ଲଗେଇଦେବେ। ପୁଣି ବର୍ଷା ସିଜିନ୍ ଗଲା ପରେ ଶୀତ ସିଜିନ୍ ଆସିଲା ବେଳକୁ ଆଉ 8 10ଟି ଗଛ ଲଗେଇଦେବେ। ତାହେଲେ ଆମେ ରୋଟେସନ୍ ଅନୁସାରେ ଗଛ ଲଗେଇ ଚାଲିଥିବା ନା ସେଇ ଅନୁସାରେ ମଧ୍ୟ ଫଳ ବି ପାଇବା। ଗୋଟିଏ ଗଛର ଫଳ କମି ଆସିଲା ବେଳକୁ ଆମର ଆଉ ଗୋଟିଏ ଗଛରୁ ଫଳ ପାଇପାରିବା।
ଏଇଠି ମୁଁ ଏଇଠି ଲଙ୍କା ଗଛ ଲଗେଇଛି। ଲଙ୍କା ଗଛ ପ୍ରାୟ 20ରୁ 25 ଦିନ ହେଲା ପରେ ତା'ର ଯେଉଁ ଉପର ମୁଣ୍ଡି ଉପରେ ଯେଉଁ ଉପର ଅଗିଲା ଗୁଡ଼ିକ ତାକୁ ଛିଣ୍ଡେଇ ଦେବେ। ଉପର ଅଗିଲା ଗୁଡ଼ିକ ଛିଣ୍ଡେଇ ଦେଇକି କିଛି ଲିକ୍ୱିଡ଼ ଫର୍ଟିଲାଇଜର୍ ଦେଇଦେଲେ ଗଛ ଗୁଡ଼ିକ ଗ୍ରୋଥ୍ ହେବ ନା ଚାରିଆଡ଼େ ଝାଙ୍କାଳିଆ ହେବ ଗଛ ଗୁଡ଼ିକ। ଲଙ୍କା ଗଛ ଗୁଡ଼ିକ ସାଧାରଣତଃ ଡେଙ୍ଗାରେ ବଢ଼ି ଯାଇଥାଏ, ତେଣୁ ତା ଅଗିଲା ଗୁଡ଼ିକ ଟିକେ ଟିକେ ଛିଣ୍ଡେଇ ଦେବେ। ତାହେଲେ ସେ ଗଛରୁ ଆମେ ଏମିତି ଝାଙ୍କାଳିଆ ହେବ ନା ଢେର ସାରା ଲଙ୍କା ପାଇବା। ଲଙ୍କା ଗଛର ପ୍ରଧାନ ଶତ୍ରୁ ହେଉଛି ପତ୍ରମୋଚା ରୋଗ। ସେଥିପାଇଁ ଆମେ ଦହି, ତମ୍ବା ଢାଳରେ ଦହି ରଖିକି ଯେଉଁ ଲିକ୍ୱିଡ଼ ଫର୍ଟିଲାଇଜର୍ ବା ପେଷ୍ଟିସାଇଡ଼୍ ମୁଁ ପ୍ରସ୍ତୁତ କରିଛି, ତାକୁ ମୁଁ ମଝିରେ ମଝିରେ ସ୍ପ୍ରେ କରିଦେଉଛି। ତେଣୁ ଆପଣମାନେ ଅଳ୍ପ ଖର୍ଚ୍ଚରେ, ମାନେ ଆମେ ଯେଉଁ ଘରେ ଦହି, ଖଟା ଦହି ବଳି ଯାଉଛି, ତାକୁ ଗୋଟିଏ ତମ୍ବା ଢାଳରେ ରଖିଦେବେ। ରଖିଦେଇକରି ତାକୁ 4ରୁ 5 ଦିନ ହେଲେ ତାକୁ ଛାଣିକି ଏଇ ଲଙ୍କା ଗଛରେ ସ୍ପ୍ରେ କରିଦେବେ। ସେ ବହୁତ ଭଲ ହେବ ନା ଗଛରେ ଜମାରୁ ପତ୍ର ମୋଚା ରୋଗ ହେବନି। ଆଉ ଗୋଟିଏ ମାନେ ଝୁଡ଼ଙ୍ଗ ହେଉଛି, ଏଇ ଜୁଲାଇ ମାସରେ ଯଦି ଲଗେଇ ନଥିବେ ତାହେଲେ ବା ଲଗେଇଥିଲେ ମଧ୍ୟ ଝୁଡ଼ଙ୍ଗକୁ ଏଇ କୌଣସି ବସ୍ତାରେ ହେଉ କିମ୍ବା ଗ୍ରୋ ବ୍ୟାଗ୍ରେ ହେଉ କି ବାଲ୍ଟିରେ ହେଉ, ଛାତ ବଗିଚାଟିଏ କରିଥିବେ, ଯଦି କିଆରି କରିଥିବେ ତାହେଲେ କିଆରିରେ ହେଉ, ଆମେ ଝୁଡ଼ଙ୍ଗକୁ ଲଗେଇ ପାରିବା। ଝୁଡ଼ଙ୍ଗ ଲଗାଇବା ପାଇଁ ସେମିତି ମାଟି ବି ଭଲରେ ପ୍ରସ୍ତୁତ କରିବା ଦରକାର, ଯେଉଁ ମାଟିରେ କି ଅଧିକ ପରିମାଣରେ ମାନେ ନାଇଟ୍ରୋଜେନ୍, ଫସଫରସ୍, କ୍ୟାଲସିୟମ୍ ସବୁ ମିଶିକି ରହିଥିବ। ତାହେଲେ ଆମେ ପ୍ରାୟ ମାନେ 2ରୁ 3 ମାସ ଯାଏଁ ଆମେ ଝୁଡ଼ଙ୍ଗ ତୋଳିକି ଖାଇପାରିବା। ଯଦି ବାଇଗଣ ଗଛ ଲଗାଉଥିବେ, ନିଶ୍ଚିତ ଭାବରେ ଗେଣ୍ଡୁ ଗଛ ଲଗାନ୍ତୁ। ଗେଣ୍ଡୁ ଗଛର ଯଦି ଚାରା ପ୍ରସ୍ତୁତ କରିବାକୁ ଚାହୁଁଥିବେ, ତାହେଲେ ଏଇ ଜୁଲାଇ ମାସଟା ବହୁତ ଭଲ ଦିନ। ଯଦି ଆପଣ ଗେଣ୍ଡୁ ଗଛର ଡାଳ କାଟିକି ତାହେଲେ ଚାରା ପ୍ରସ୍ତୁତ କରିବାକୁ ଚାହୁଁଥିବେ, ତାହେଲେ ଚାରା ପ୍ରସ୍ତୁତ ନିଶ୍ଚିତ କରିପାରିବେ। ଯେକୌଣସି ଫୁଲ ଗଛର ଡାଳ ଲଗାଇବାକୁ ଚାହୁଁଥିବେ ବୋଲେ ଏଇ ଜୁଲାଇ ମାସରେ ଆପଣ ଖଣ୍ଡେ ଖଣ୍ଡେ ଡାଳ ପୋତି ଦିଅନ୍ତୁ। ଢେର ସାରା ଫୁଲ, ବର୍ଷ ଯାକ ପାଇଁ ଫୁଲ ଆପଣ ପାଇବେ। ବର୍ଷ ସାରା ପାଉଥିବା ଫୁଲ ଫୁଟୁଥିବା ଗଛ ହେଉଛି ଟଗର, ମନ୍ଦାର, କନିଆର। ତାକୁ ବି ଆମେ ଏଇ ଛୋଟ ଛୋଟ ବାଲ୍ଟିରେ ହେଉ, ଗ୍ରୋ ବ୍ୟାଗ୍ରେ ହେଉ, ଆମେ ଲଗାଇ ପାରିବା। ଆଉ ଯଦି ଏଇ ଯେଉଁ ବାଇଗଣ ତଳି, ମୋର ଏଇ ବାଇଗଣ ତଳି 15ରୁ 20 ଦିନର ତଳି, 15ରୁ 20 ଦିନର ତଳି ହେଇଗଲା ପରେ ଆପଣ ଗୋଟେ ଗୋଟେ ଗଛ ବାହାର କରିକି ଗୋଟେ ଛୋଟ ଛୋଟ ଜରି ବ୍ୟାଗ୍ରେ ଲଗାଇଦେବେ। ଆଗ ପ୍ରଥମେ ଛୋଟ ଛୋଟ ଜରିରେ ଲଗାଇବେ, ତାପରେ ବଡ଼ ଜାଗାରେ ଲଗାଇଲେ ବହୁତ ଭଲ। ବର୍ଷା ଦିନ ଇଏ, ତେଣୁ ପତ୍ର ମାନେ ଗଛ ଗୁଡ଼ିକ ପଚିଯିବାର ଭୟ ଥାଏ। ତେଣୁ ତାକୁ ଉପୁଡ଼େଇକି ଆମେ ଯେଉଁଠି ଜଳ ମାନେ ଯେଉଁଠି ଯେଉଁ ଗ୍ରୋ ବ୍ୟାଗ୍ରେ ଜଳ ମାନେ ପାଣି ରହୁନଥିବ, ସେମିତି ଗ୍ରୋ ବ୍ୟାଗ୍ରେ ଲଗାଇବେ। ପାଣି ନିଷ୍କାସନ ସୁବିଧା ଥିବ ଯେମିତି, ସେମିତି କରିବେ। ଆଉ ଯଦି ଆପଣ ଅମୃତଭଣ୍ଡା ଗଛ, ସଜନା ଗଛ କିମ୍ବା ଆମର ଭୃସଙ୍ଗ ଗଛ ଲଗାଇବାକୁ ଚାହୁଁଥିବେ, ତାହେଲେ ଏଇ ସିଜିନରେ ବହୁତ ଗଛ ଉଠିଥାଏ ଭୃସଙ୍ଗ ଗଛ, ଆପଣ ଆଣିକି ବି ଲଗାଇ ପାରିବେ। ନା ଏଇ ବାଇଗଣ, ଲଙ୍କା, ଟମାଟୋ। ଟମାଟୋ ଯଦି ତଳି ପକାଇବାକୁ ଚାହୁଁଥିବେ, ଏବେ ବି ଟମାଟୋ ତଳି ପକାଇ ପାରିବେ। ଏଇ ଜୁଲାଇ ମାସରେ ଯଦି ଟମାଟୋ ତଳି ପକାଇବେ, ତାହେଲେ ଅଗଷ୍ଟ ମାସରେ ଲଗାଇବେ, ଠିକ୍ ଅକ୍ଟୋବର ଲାଷ୍ଟ ବେଳକୁ ଆପଣ ଟମାଟୋ ତୋଳିକି ଖାଇବେ। ତେଣୁ ଯଦି ଛାତ ଉପରେ ଛୋଟ ବଗିଚା ହେଉ କି ବଡ଼ ବଗିଚା ହେଉ, ଯଦି ଆମେ ଅଳ୍ପ ଅଳ୍ପ ଗଛ କିଛି ଲଗାଇବା, ତାହେଲେ ପିଓର ଅର୍ଗାନିକ୍ର ଲଗେଇକି ଆମେ ଆମ ପରିବେଶକୁ ସଫାସୁତୁରା ରଖିବା ସହିତ ଆମ ମାଇଣ୍ଡ ବି ଫ୍ରି ହେବ। ମୁଁ କହିଥିଲି ଯୋଗ କରିବା କିଛି ଦରକାର ହେବନି ଯଦି ଆପଣଙ୍କ ପାଖରେ ଏମିତି ଛାତ ବଗିଚାରେ ଗଛ, ଛାତ ବଗିଚାଟିଏ ଥିବ। ଆପଣଙ୍କର ଏକ୍ସରସାଇଜ୍, ମାଇଣ୍ଡ ଫ୍ରି, ମାନେ ସବୁଥିପାଇଁ ପାଇବ। ଆମେ ଏମିତି ଛୋଟିଆ ଛୋଟିଆ କିଚେନ୍ ଗାର୍ଡ଼େନ୍ଟିଏ ବା ଛାତ ବଗିଚାଟିଏ କରିକି ଆମର ଶରୀର ସୁସ୍ଥ ରଖିବା ସହିତ ଆମ ପରିବେଶକୁ ବି ମାନେ ସଫାସୁତୁରା ରଖିପାରିବା। ଏଇଠି 30ରୁ 40 ଦିନ ହେଲେ ଆମର ଯେଉଁ ଜହ୍ନି, କଲରା, ଝୁଡ଼ଙ୍ଗ ସବୁ ଲଗାଇଥିବା, ସେଗୁଡ଼ିକରେ ଫଳ ଆସିଯାଇଥାଏ। ତେଣୁ ଆମେ ପିଓର ଅର୍ଗାନିକ୍ର ଯଦି କି କିଚେନ୍ ଗାର୍ଡ଼େନ୍ ବା ଟେରେସ୍ ଗାର୍ଡ଼େନ୍ ଟିଏ କରିବାକୁ ଚାହୁଁଥିବେ, ତାହେଲେ ଆମର ଘରୁ ବାହାରୁଥିବା ଅଦରକାରୀ ଜିନିଷକୁ ଜମାରୁ ନ ଫିଙ୍ଗିକି ତାକୁ ଖତ ପ୍ରସ୍ତୁତ କରନ୍ତୁ। ନା ଏମିତି ଛୋଟ ବଡ଼ କିଚେନ୍ ଗାର୍ଡ଼େନ୍ଟିଏ କରିକି ବା ଟେରେସ୍ ଗାର୍ଡ଼େନ୍ଟିଏ କରିକି ଆମର ସୁସ୍ଥ ରହନ୍ତୁ। ଏଇଠି ମୋର ଏବେ ଏଇ କଲରା ଗଛ ପ୍ରାୟ 40ରୁ 45 ଦିନ ହେଲେ ଆପଣ କଲରା ତୋଳିକି ଖାଇବେ। ତେଣୁ କଲରା ମଞ୍ଜି ଯଦି ଲଗେଇ ନଥିବେ, ତାହେଲେ କଲରା ମଞ୍ଜି ବି ଲଗେଇ ପାରିବେ। କିନ୍ତୁ ଯଦି ଏଇଟା ବର୍ଷା ସିଜିନ୍, ଆପଣ ଚେଷ୍ଟା କରିବେ, ଯେକୌଣସି ମଞ୍ଜି ପୋତୁଛନ୍ତି, ପାଣିକି ଆଭଏଡ଼ କରନ୍ତୁ। ପାଣି ଯେଉଁଥିରେ ଟୋପେ ରହୁନଥିବ, ସେମିତିଆ ଜାଗାରେ ଚାରା ପ୍ରସ୍ତୁତ କରନ୍ତୁ ବା ଗଛ ଲଗାନ୍ତୁ। ଯଦି ଚାରା ପ୍ରସ୍ତୁତ କରିକି ଗଛ ଲଗାଇବେ, ତାହେଲେ ଯେତେବେଳେ ଅଧିକ ବର୍ଷା ହେଉଥିବ, ସେ ଚାରା ଗଛକୁ କେମିତି ସେଫ୍ଟି ଦେବା ପାଇଁ କୌଣସି ନା କୌଣସି ଘୋଡ଼େଇ ଦେଉଥିବେ। ଅଳ୍ପ ପରିଶ୍ରମରେ, ଅଳ୍ପ ଖର୍ଚ୍ଚରେ ଆମେ ଯଦି ଆମ ଛାତ ବଗିଚାରୁ ଏମିତି ସବୁ ପନିପରିବା ପାଇପାରିବା, ତାହେଲେ ନିଶ୍ଚିତ ଗାର୍ଡ଼େନଟିଏ କରନ୍ତୁ ନା ଏମିତି ମାଇଣ୍ଡ ଫ୍ରି ରଖନ୍ତୁ ନା ଏମିତି ଆମ ପିଓର ଅର୍ଗାନିକ୍ର ବଜାର ଉପରେ ନିର୍ଭର ନ କରିକି ଆମେ ନିଜ ବଗିଚାରେ କିଛି ନା କିଛି ଗଛ ଲଗେଇକି ଆମେ ଢେର ସାରା ପନିପରିବା ପାଇପାରିବା। ଝୁଡ଼ଙ୍ଗ, ଭେଣ୍ଡି, କଲରା ଏଗୁଡ଼ିକ ସବୁ ଜୁଲାଇ ମାସରେ ବି ଲଗେଇ ପାରିବେ ଟିକିଏ ପରିଶ୍ରମ କରିକି। ମୁଁ ତ କହୁଛି ବାରମ୍ବାର କେମିତି ଗଛ ଲଗା ହେବ। ତାକୁ ଲଗେଇକିରି ଯଦି ଆମେ ଘର ତିଆରି କମ୍ପୋଷ୍ଟ ଦେଇକି ଅଳ୍ପ ଖର୍ଚ୍ଚରେ ଯଦି ଆମେ ଗାର୍ଡ଼େନଟିଏ କରିପାରିବା, ତାହେଲେ ଆମ ପରିବେଶ ସଫାସୁତୁରା ରହିବା ସହିତ ଆମ ଦେହ ମନ ବି ଭଲ ରହିବ। ଜୟ ଜଗନ୍ନାଥ ସାଙ୍ଗମାନେ। ଯଦି ଆପଣ କିଚେନ୍ ଗାର୍ଡ଼େନ୍ ବା ଛାତ ବଗିଚାଟିଏ କରିଥିବେ, ତାହେଲେ ନିଶ୍ଚିତ କରନ୍ତୁ ନା ଏଇ ଜୁଲାଇ ମାସରେ ଏଇ ଯେଉଁ ମୁଁ ପନିପରିବା ଗୁଡ଼ିକ କହିଲି, ସେଗୁଡ଼ିକ ନିଶ୍ଚିତ ଲଗାନ୍ତୁ। କିଛି ନହେଲେ ମଧ୍ୟ ଶାଗ, ଭେଣ୍ଡି, କଲରା, ଝୁଡ଼ଙ୍ଗ ଆଉ ବାଇଗଣ, କଞ୍ଚା ଲଙ୍କା ଏଗୁଡ଼ିକ ସବୁ ଲଗେଇକି ଫ୍ରିରେ, ଭେଣ୍ଡି ଏଗୁଡ଼ିକ ସବୁ ଲଗେଇକି ଆମେ ଅଳ୍ପ ଖର୍ଚ୍ଚରେ, ଅଳ୍ପ ପରିଶ୍ରମରେ ଅଧିକ ଫସଲ ଅମଳ କରିପାରିବା। ତେଣୁ ସବୁବେଳେ ଚେଷ୍ଟା କରନ୍ତୁ ମାଇଣ୍ଡ ଫ୍ରି ରହିବା ପାଇଁ ନା ଆମ ସ୍ୱାସ୍ଥ୍ୟ ଭଲ ରହିବା ପାଇଁ ଏମିତି କିଚେନ୍ ଗାର୍ଡ଼େନଟିଏ କରିବା ପାଇଁ। ଜୟ ଜଗନ୍ନାଥ ସାଙ୍ଗମାନେ, ରହିଲି। ଯଦି ମୋ ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।